ଜଗନ୍ନାଥ। ଯାହା ହଉ, ନନାଙ୍କ ପରମିସନ୍ ଆଣି ଟିକେ ଭିଡ଼ିଓ କରୁଛି। ଜଗନ୍ନାଥଙ୍କ ଭିତରେ ଆଲାଉ ନାହିଁ। ଏ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ସେଇ ଜଗନ୍ନାଥ ମନ୍ଦିର ଯେଉଁ ଦାରୁରୁ ଖଣ୍ଡେ ଏ ମନ୍ଦିର ହେଇଛି। ଯେଉଁ ଅନନ୍ତ ମହାରଣା ନଖରେ ଛିଡ଼େଇ ଫୋପାଡ଼ି ଦେଇଥିଲେ, ସେ ଆସିକି ବୈତରଣୀ ତଟରେ ପଡ଼ିଥିଲେ, ସେ ତଟରୁ ସେ ଦାରୁରୁ ଖଣ୍ଡେ ଏ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଏ ଜଗନ୍ନାଥ ମନ୍ଦିରଙ୍କର, ଏ ମହାପ୍ରଭୁଙ୍କର ନବକଳେବର ହୁଏ ନାହିଁ। ସେଇଥିପାଇଁ ବିରଜା କ୍ଷେତ୍ର ମହାନ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ତେଣୁ ଯେହେତୁ ଭିତରେ ଆଲାଉ ନାହିଁ ସୁଟିଂ କରିବା ପାଇଁ, ତେଣୁ ନନାଙ୍କୁ ପରମିସନ୍ ମାଗି ମୁଁ ବାହାରୁ ଟିକେ ସୁଟିଂ କରୁଛି। ଦେଖିବା ମନ୍ଦିର ପରିସର ଟିକେ ବୁଲିବା, ଆଉ ଟିକେ ବୁଲିକି ଭିଡ଼ିଓ କରିବା। ଆଉ ଭଗବାନଙ୍କ ଏତେ ନୀଳା, ପ୍ରଭୁଙ୍କୁ ଦର୍ଶନ କରିବା କେତେ ସୁନ୍ଦର ଲାଗିଲା। ଦେଖନ୍ତୁ, ନେତା ଫର ଫର ଉଡ଼ୁଛି। ଜଗନ୍ନାଥଙ୍କ ମହିମା କିଏ କହିପାରିବ? ଏଠି ହର ହର ମହାଦେବଙ୍କ ମନ୍ଦିର ହେଲା। ଟିକେ ପରିସର ବୁଲିବା, ତାପରେ ପଳେଇବା। ଦେଖିଲେ କେତେ ସୁନ୍ଦର ଲାଗୁଛି। ଏ ପୁରାତନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବହୁତ ପୁରାତନ। ତେଣୁ ଏ ମନ୍ଦିରଙ୍କ ବିଷୟରେ କହିବା ସମ୍ଭବପର ନୁହେଁ। ତେଣୁ ଖାଲି ଭିଡ଼ିଓ ସୁଟିଂ କରିବା, ପଳେଇବା। ଦେଖିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମହାପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଠି ଟିକେ ଫ୍ରଣ୍ଟ ଭ୍ୟୁ ନେବା, ସୁନ୍ଦର ଲାଗେ। ଦେଖନ୍ତୁ ଗଛ ମୂଳେ। ବୁଲିବାକୁ ଆସିବେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ସୁନ୍ଦର ଲୋକେସନ୍। ଏଠି ବଢ଼ିଆ ବଢ଼ିଆ ଆଉ ଐତିହ୍ୟ ପୀଠ ଏବଂ ପୁରାତନ ମା ବିରଜାଙ୍କ ପୀଠ ପାଖରେ ଅଛି। ଆଉ ସେଠିକି ଯିବା ପାଇଁ ଟିକେ ସମୟ ହେବନି, ଆଉ କେବେ ଆସିବି। ଆଉ ତେଣୁକରି ମହାପ୍ରଭୁଙ୍କ ଦର୍ଶନ କରିବା କରିସାରିଲେଣି। ଆଉ ଭିତରେ ତ ଆଲାଉ ନାହିଁ ସୁଟିଂ କରିବା ପାଇଁ, ତେଣୁ ପଳେଇବା। ଆଉ ଯେହେତୁ ନନା କହିଲେ ଭିତରେ ଆଲାଉ ନାହିଁ, ମରା ହେଇଛି ବି, ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ହେଇଛି, ତ ନିୟମ ମାନିବାକୁ ପଡ଼ିବ। ତେଣୁକରି ଆଉ ସୁଟିଂ ନାହିଁ। ମହାପ୍ରଭୁଙ୍କ ଦର୍ଶନ କଲି, ସୁନ୍ଦର ଦର୍ଶନ କଲି, ମନୋଭାବ ବଢ଼ିଆ ହେଲା। ଦେଖନ୍ତୁ ମନ୍ଦିର ନୀଳଚକ୍ର ଉପରେ ଆଉ ବାନା ବି ଉପରେ ଉଡ଼ୁଛି। ପଳେଇବା। ଦେଖନ୍ତୁ ପ୍ରବେଶ ପଥ, ସେପଟେ ପ୍ରବେଶ କରିବେ, ବୁଝିପାରିଲେ?
ଆମେ ଯିବା, ସେତେ ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ ଆଜ୍ଞା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବେ ଆଉ କମେଣ୍ଟ ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ଆଜ୍ଞା, ଜୟ ଶ୍ରୀରାମ।